ମୁଁ କାଇଁ ବୁଡ଼ ପକେଇଲ ଭାଇ? କ'ଣ ପାଇଁ ପକେଇଲ ଭାଇ? ତିନିଟା ଯାକ ଶଙ୍କରାଚାର୍ଯ୍ୟ ତମେ ପକେଇଲ ବୋଲି ଆଜି କୋଟି କୋଟି ଲୋକ ଯାଇ ସେଠି ପକଉଛନ୍ତି ସାରା ବିଶ୍ୱରୁ। ଦକ୍ଷିଣ ଭାରତ ଯାଇଛୁ, ବିହାର ଯାଇଛୁ, ମାନସରୋବର ଯାଇଛୁ, କୈଳାସ ବି ଯାଇଛୁ। ବାକି ଏ ବୁଡ଼ ପକାଇବାକୁ ଯେତେବେଳେ ଡାକିଲା, ମୁଁ ନାହିଁ କରୁଥିଲି। କହିଲା, ଏଇଟା ମୋର ଶେଷ ଅନୁରୋଧ। ମୁଁ କହିଲି, ଚାଲ ପ୍ରେ ବୁଡ଼ ପକେଇ ଦେଇ ଆସିବା। ଶଙ୍କରାଚାର୍ଯ୍ୟ ଗୁଡ଼ାକ ପାଗଳ ହେଇଯାଇଛନ୍ତି। ଏ ଶଙ୍କରାଚାର୍ଯ୍ୟର ତିନି ଜଣ ଯାକ ଶଙ୍କରାଚାର୍ଯ୍ୟ କାଲି ବୁଡ଼ ପକେଇଛନ୍ତି। ତମେ ପକେଇଲା ବେଳକୁ ପବିତ୍ର। ତିନି ଶଙ୍କରାଚାର୍ଯ୍ୟ ଟାଉଟରି କରୁଛ। ହଉ, ତା ସତୀତ୍ୱକୁ ମାନିବାକୁ ପଡ଼ିବ। ସୀତାଙ୍କ ପରେ, ସାବିତ୍ରୀଙ୍କ ପରେ ସେ ସ୍ତ୍ରୀ ଲୋକ ହେଲେ ମହାସତୀ। 27 ବର୍ଷ ଅପେକ୍ଷା କରି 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 ଯେଉଁ ମହାକୁମ୍ଭ, ଯେଉଁଠି ପବିତ୍ର ପାଣି, ଯେଉଁ ପାଣିରେ ବୁଡ଼ ପକେଇଲେ ସାତ ପୁରୁଷ ପାଇଁ ପୁଣ୍ୟ ହେବ, 18 କୋଟି ଲୋକ ବୁଡ଼ ପକେଇ ସାରିଲେଣି। ସେଇ କୋଟି କୋଟି ସମୟ ଭିତରେ ଏ ମହାସତୀ ତାଙ୍କ ସ୍ୱାମୀକି ପାଇପାରିଲେ। ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀକି ପାଇଥିଲେ, ଇଏ ସେମିତି ପାଇପାରୁଛନ୍ତି। ତାକୁ ମାନିବାକୁ ପଡ଼ିବ, ତାଙ୍କୁ ପୂଜା କରିବାକୁ ପଡ଼ିବ। ଥାଉ କ'ଣ, ମୁଁ ଯାଉଛି ଚାରିରେ। ମୁଁ ଯିଆ ଲୋକ ନୁହଁ। ମୁଁ ଏ ତମମାନଙ୍କ ସେବା, ଗରିବ ଲୋକଙ୍କ ସେବା, ଡାକ୍ତରଖାନା ଏଇଆ କରେ। ଖାଲି ମୋ ସ୍ତ୍ରୀ କଥାରେ, କାରଣ ସେ ଘରଟାକୁ ଚଳାଏ ବୋଲେ ମୁଁ ତମ ରାଜନୀତି କରୁଛି। ସେ ମୋତେ ଡାକିକି ନେଇଛି, ଅମରନାଥ ଯାଇଛୁ, କେଦାରନାଥ ଯାଇଛୁ, ବଦ୍ରିନାଥ ଯାଇଛୁ, ପଶୁପତିନାଥ ଯାଇଛୁ, ସୋମନାଥ ଯାଇଛୁ, ତିରୁପତି ଯାଇଛୁ, ଦକ୍ଷିଣ ଭାରତ ଯାଇଛୁ, ବିହାର ଯାଇଛୁ, ମାନସରୋବର ଯାଇଛୁ, କୈଳାସ ବି ଯାଇଛୁ। ବାକି ଏ ବୁଡ଼ ପକାଇବାକୁ ଯେତେବେଳେ ଡାକିଲା, ମୁଁ ନାହିଁ କରୁଥିଲି। କହିଲା, ଏଇଟା ମୋର ଶେଷ ଅନୁରୋଧ। ମୁଁ କହିଲି, ଚାଲ ପ୍ରେ ବୁଡ଼ ପକେଇ ଦେଇ ଆସିବା। ଶଙ୍କରାଚାର୍ଯ୍ୟ ଗୁଡ଼ାକ ପାଗଳ ହେଇଯାଇଛନ୍ତି। ଏ ଶଙ୍କରାଚାର୍ଯ୍ୟର ତିନି ଜଣ ଯାକ ଶଙ୍କରାଚାର୍ଯ୍ୟ କାଲି ବୁଡ଼ ପକେଇଛନ୍ତି। ତମେ ପକେଇଲା ବେଳକୁ ପବିତ୍ର। ତିନି ଶଙ୍କରାଚାର୍ଯ୍ୟ ଟାଉଟରି କରୁଛ। କାଲି ତିନି ଜଣ ଯାକ ପକେଇଛନ୍ତି ସେଠି ବୁଡ଼, ଆଜି କହୁଛନ୍ତି ରାଜନୀତି ଚାଲିଛି। ମୁଁ କାଇଁ ବୁଡ଼ ପକେଇଲ ଭାଇ? କ'ଣ ପାଇଁ ପକେଇଲ ଭାଇ? ତିନିଟା ଯାକ ଶଙ୍କରାଚାର୍ଯ୍ୟ ତମେ ପକେଇଲ ବୋଲି ଆଜି କୋଟି କୋଟି ଲୋକ ଯାଇ ସେଠି ପକଉଛନ୍ତି, ସାରା ବିଶ୍ୱରୁ ଆସିକି ଲୋକ ପକଉଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟମାନେ ମଧ୍ୟ ଭୁଲ କରୁଛନ୍ତି।